ଚାଲିଛି ଷୋଡ଼ଶ ଉପଚାର ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଗଞ୍ଜାମ କଙ୍କରଡ଼ାର 64 ଯୋଗିନୀ ନାରାୟଣୀଙ୍କ ପୀଠରେ ପୂଜାର୍ଚ୍ଚନାର ରହିଛି ସ୍ୱତନ୍ତ୍ରତା। ଦୀର୍ଘ 16 ଦିନ ଧରି ମା 16 ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଶକ୍ତିପୀଠ ପ୍ରାଚୀନ ବୌଦ୍ଧ ତନ୍ତ୍ରପୀଠ। ଏଠାରେ ବୌଦ୍ଧ ସନ୍ନ୍ୟାସୀମାନେ ତନ୍ତ୍ର ସାଧନା କରୁଥିଲେ। ଓଡ଼ିଶା ତଥା ଭାରତରୁ ବୌଦ୍ଧ ଧର୍ମର ବିଲୋପ ପରେ ଏହି ବୌଦ୍ଧ ତନ୍ତ୍ରପୀଠ ଦେବୀପୀଠକୁ ରୂପାନ୍ତରିତ ହୋଇଛି। ପୂର୍ବରୁ ପୀଠରେ ବଳି ପ୍ରଥା ରହିଥିଲା। କଙ୍କର ରାଜବଂଶର କୁକୁଟେଶ୍ୱର ରାଜାଙ୍କ ଇଷ୍ଟଦେବୀ ଥିଲେ ମା ନାରାୟଣୀ। ତେଣୁ କଙ୍କର ରାଜବଂଶ ଯୋଗୁଁ ଗାଁ ନାମ ମଧ୍ୟ କଙ୍କରଡ଼ା ରହିଥିବା କୁହାଯାଉଛି।
ମାଆଙ୍କ ସ୍ନାନ ମାଜଣା ପରେ ମଙ୍ଗଳ ଆଳତୀ ହୁଏ, ବାଳଭୋଗ ହୁଏ। ତାପରେ ଆମର ଲୋକମାନେ ଭକ୍ତମାନେ ଆସନ୍ତି। ତାପରେ ଆମର ଖରାବେଳେ 12ଟାରେ ଖେଚୁଡ଼ି ଭୋଗ ହୁଏ। ତାପରେ ସନ୍ଧ୍ୟାରେ ଆଳତୀ ପରେ ଅନ୍ନ ଭୋଗ ହୁଏ।
2012 ଠାରୁ ଯୋଗିନୀ ବସିଲେ। ତାପରଠାରୁ ଆମର ଏଇ ସବୁ ଯାକ ଚଣ୍ଡୀପାଠ, ଚଣ୍ଡୀ ହବନ, ଯୋଗିନୀ ପୂଜା, କ୍ଷେତ୍ରପାଳ ପୂଜା, ଗ୍ରହ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ଆମର ବୈଦିକ ପଦ୍ଧତିରେ, ଯଜ୍ଞ ପଦ୍ଧତିରେ ହୁଏ। ବର୍ତ୍ତମାନ ଆମର ମହାସପ୍ତମୀ ଦିନ ମହାସ୍ନାନ ହୁଏ। ଅଷ୍ଟମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହୋଇ ନବମୀ ଦିନ ବିଶ୍ରାମ ପୂଜା କରାଯାଏ।
ପ୍ରାୟତଃ ଆଶା କରାଯାଉଛି 200 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲୁ ହେଇ ଆସୁଛି ଏଠାରେ। ଆଉ ପୂର୍ବରୁ ଏହା ତନ୍ତ୍ରପୀଠ ହିସାବରେ ଏଠି ବାମାଚାର ବିଧି ଅନୁସାରେ ପୂଜା ହେଉଥିଲା, କିନ୍ତୁ ସରକାରଙ୍କ କଟକଣା ପରଠୁ ବର୍ତ୍ତମାନ ଇଏ ବଦଳି ଯାଇଛି। ଏ ବୈଦିକ ରୀତିରେ ହୋମ ଯଜ୍ଞ ସହିତ ଷୋଳ ପୂଜାକୁ ପାଳନ କରାଯାଉଛି।
ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଛି 64 ଯୋଗିନୀ ମା ନାରାୟଣୀଙ୍କ ଷୋଡ଼ଶ ଉପଚାର। ତେବେ ଦିନକୁ ଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ଅଷ୍ଟମୀରେ ଶେଷ ହେଉଥିବା ବେଳେ ଦିନକୁ ଦିନ ବେଶ ଭିଡ଼ ଲାଗୁଛି ଶ୍ରଦ୍ଧାଳୁଙ୍କ।